ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ବଙ୍ଗୋମୁଣ୍ଡା କୋର୍ଟରେ ହାଜର। ଭିଡିଓ କନଫରେନ୍ସିଂରେ ଉଭୟଙ୍କୁ ବଙ୍ଗୋମୁଣ୍ଡା ଜେଏଫ୍ଏମ୍ସିରେ ହାଜର କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର କରାଯାଇଛି। ଆସନ୍ତା ନଭେମ୍ବର 27 ତାରିଖରେ ପୁଣି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ପୂର୍ବରୁ ଗୋବିନ୍ଦ ସାହୁ ମମିତାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଏଥିରେ ରାଧେଶ୍ୟାମ ଗୋବିନ୍ଦକୁ ସହଯୋଗ କରିଥିବା ଯୋଗୁଁ ତାକୁ ମଧ୍ୟ ଗିରଫ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତ ଏବେ କଣ୍ଟାବାଞ୍ଜି ସବ୍ ଜେଲରେ ଅଛନ୍ତି।
ମମିତା ମେହେର ମର୍ଡର କେସ୍ର ମୁଖ୍ୟ ଆସାମୀ ଯିଏକି ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଆଲିଆସ୍ ରାଧେର ଆଜି ପ୍ରଡକ୍ସନ୍ ଡେଟ୍ ଥିଲା ଏବଂ ଅନରେବୁଲ୍ କୋର୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଚରା ଉଚରା କରାଯାଇଥିଲା। ଏବଂ ସେ ଆଜି ତାର ଓକିଲ ମଧ୍ୟ ଚେଞ୍ଜ କରିଛି ଗୋବିନ୍ଦ ସାହୁ ଏବଂ ଗୋଟେ ନୂଆ ଓକିଲକୁ ନିଯୁକ୍ତି କରିଛି, ଏମ୍ ଏଲ୍ ଶର୍ମା ସାର୍ଙ୍କୁ ଜଣକୁ ସେ ନିଯୁକ୍ତି କରିଛି।